ପ୍ରଭୁ ଶ୍ରୀରାମଙ୍କର ବନବାସର ତୃତୀୟ ସନ୍ଧ୍ୟା, ଗଙ୍ଗା କୂଳରେ ଗୋଟିଏ ବୃକ୍ଷ ମୂଳରେ ରାତ୍ରଯାପନ କରନ୍ତି। ଆଉ ଚତୁର୍ଥ ଦିନ ଯାଇ ତ୍ରିବେଣୀ ସଙ୍ଗମ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଯାଇକରି ପହଞ୍ଚି ଯାଆନ୍ତି। ଭରଦ୍ୱାଜ ମୁନିଙ୍କୁ ପ୍ରଣାମ କଲେ, ନିଜର ପରିଚୟ, ନିଜର ଉଦ୍ଦେଶ୍ୟ ଜଣାଇଲେ। ଆଉ ଯେତେବେଳେ ସକାଳ ହେଇଯାଏ, ନିତ୍ୟକର୍ମ ସମାପ୍ତ ପରେ ପ୍ରଭୁ ପଚାରୁଛନ୍ତି ନା, ହେ ମୁନିବର, ମୁଁ କେଉଁ ମାର୍ଗ ଦେଇକରି ଯିବି, କେଉଁ ରାସ୍ତାରେ ଯିବି, ତ ଆପଣ ମୋତେ ମାର୍ଗ ବତାନ୍ତୁ। ତ ଭରଦ୍ୱାଜ ମୁନି ଏଇ କଥା ଶୁଣି ହସିଲେ। ରାମଚରିତ ମାନସରେ ମାନସକାର ଲେଖିଛନ୍ତି, ରାମ ପ୍ରେମ କହେ ଓ ମୁନି ପାହି, ନାଥ କହି ହମ କହି ମଗ ଯାଇ। ହେ ମୁନିବର, ଆପଣ ମୋତେ ରାସ୍ତା ବତାନ୍ତୁ, ମୁଁ କେଉଁ ମାର୍ଗ ଦେଇକରି ଯିବି। ରାମ ପ୍ରେମ କହେ ଓ ମୁନି ପାହି, ନାଥ କହି ହମ କହି ମଗ ଯାହି। ରାମ ପ୍ରେମ କହେ ଓ ମୁନି ପାହି, ନାଥ କହି ହମ କହି ମଗ ଯାଇ। ମୁନି ମନ ବିହସି ରାମ ସନ କହି, ସୁଗମ ସକଲ ମଗ ତୁମ କହଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ ଭରଦ୍ୱାଜ ମୁନି କହୁଛନ୍ତି, ନାହିଁ ପ୍ରଭୁ, ନାଟକ ବହୁତ ହେଇଗଲା, ଆପଣ ମୋତେ ପଚାରୁଛନ୍ତି କେଉଁ ରାସ୍ତା ଦେଇକରି ଯିବି। ଯିଏ ସକଳ ଜଗତକୁ ରାସ୍ତା ବତେଇଲା ବାଲା, ସେ ମୋତେ ଆଜି ମାର୍ଗ ପଚାରୁଛନ୍ତି, ରାସ୍ତା ପଚାରୁଛନ୍ତି। ସମସ୍ତଙ୍କୁ ରାସ୍ତା ବତେଇଲା ବାଲା ପରମପିତା ପରମାତ୍ମା ସ୍ୱୟଂ ଭଗବାନ। ତ ଯେତେବେଳେ ସୁନ୍ଦର ସଂସାରଟିଏ ସୃଷ୍ଟି କରନ୍ତି ପ୍ରଭୁ, ନଦ ନଦୀ ବିଲ ବଣ ପାହାଡ଼ ଇତ୍ୟାଦି ଇତ୍ୟାଦି, ତ କୁହାଯାଏ ତନ୍ମଧ୍ୟରୁ 84 ଲକ୍ଷ ପ୍ରକାର ଜୀବ ପ୍ରଭୁ ସୃଷ୍ଟି କଲେ। ଏବଂ ସେଇ 84 ଲକ୍ଷ ପ୍ରକାର ପ୍ରାଣୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରାଣୀ ଯେତେବେଳେ ମଣିଷର ସୃଷ୍ଟି ହୁଏ, ହେଲେ ମଣିଷ ହେଉଛି ଅନୁକରଣ ପ୍ରାଣୀ, ଅନୁସରଣ ପ୍ରାଣୀ। ଇଏ ଯାହା ଦେଖେ ତାହା ଜାଣେ, ଯାହା ଶୁଣେ ତାହା ଜାଣେ। ଜୀବନରେ ଯଦି କେବେ ଦେଖି ନାହିଁ, ଶିଖି ନାହିଁ, ଶୁଣି ନାହିଁ, ତାହେଲେ ଇଏ କେବେ ଜାଣିବା ସମ୍ଭବ ନାହିଁ। ହେଲେ ମଣିଷ କାହାରିକୁ ଅନୁକରଣ କରିବ, କାହାରିକୁ ଅନୁସରଣ କରିବ? ତ ସେତେବେଳେ ପରମାତ୍ମା ନିଜେ ବେଦ ଜ୍ଞାନକୁ ପ୍ରକାଶ କଲେ। ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ତ ବେଦକୁ ପ୍ରକାଶ କଲେ ଚାରିଜଣ ପୁଣ୍ୟାତ୍ମାଙ୍କ ମାଧ୍ୟମରେ, ଏବଂ ବେଦ ଜ୍ଞାନର ପ୍ରଥମ ଦ୍ରଷ୍ଟା ହେଲେ ଯାହାଙ୍କୁ ଆମେ ଜାଣୁ ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଅଙ୍ଗିରା ନାମରେ। ତ ମଣିଷ ବେଦକୁ ଅନୁକରଣ କରୁ, ଶାସ୍ତ୍ର ମତ ଅନୁସାରେ ଚାଲୁ। ସ୍ୱୟଂ ଭଗବାନ ରାସ୍ତା ବତେଇଛନ୍ତି। ଏଇଥିପାଇଁ ଆମ ହିନ୍ଦୁ ଧର୍ମକୁ ଆମେ କ'ଣ କହୁ ନା ସତ୍ୟ ସନାତନ ଧର୍ମ। ଆଚ୍ଛା, ସତ୍ୟ ସନାତନ ଧର୍ମ କାହାକୁ କୁହାଯାଏ? ଆଜି ସଂସାରରେ ବହୁତ ପ୍ରକାରର ଧର୍ମମାନ ରହିଛନ୍ତି, ଆଉ ସମସ୍ତେ ନିଜ ନିଜ ଧର୍ମକୁ ବି ସତ୍ୟ ସନାତନ ଧର୍ମ କୁହନ୍ତି। କିନ୍ତୁ ସତ୍ୟ ସନାତନ ଧର୍ମର ସଂଜ୍ଞା ପ୍ରକୃତରେ କ'ଣ? ଯାହାର କୌଣସି ପ୍ରତିଷ୍ଠାତା ନାହାନ୍ତି। ଆଚ୍ଛା, ଆମେ କହିପାରିବା କି ହିନ୍ଦୁ ଧର୍ମକୁ କିଏ ପ୍ରତିଷ୍ଠା କରିଥିଲେ? ହିନ୍ଦୁ ଧର୍ମର କିଏ ପ୍ରଚାର ପ୍ରସାର କରିଥିଲେ?
ଆମେ କହିପାରିବା? କିନ୍ତୁ ଅନ୍ୟାନ୍ୟ ଧର୍ମ ଯେତେ ବି ସବୁ ଧର୍ମମାନ ରହିଛନ୍ତି ନା, କୌଣସି ନା କୌଣସି ବ୍ୟକ୍ତି ବିଶେଷ ବା ଧର୍ମଗୁରୁ ଧର୍ମକୁ ପ୍ରତିଷ୍ଠା କରିଛନ୍ତି। ହିନ୍ଦୁ ଧର୍ମ କାହାରି ଦ୍ୱାରା ବି ପ୍ରତିଷ୍ଠା ହେଇନାହିଁ, ସ୍ୱୟଂ ଭଗବାନ ହିଁ ଏହି ଧର୍ମକୁ ପ୍ରତିଷ୍ଠା କରିଛନ୍ତି। ତ ସେଇଥିପାଇଁ କେବଳ ହିନ୍ଦୁ ଧର୍ମ ହିଁ ସତ୍ୟ ସନାତନ ଧର୍ମ ହେଇପାରେ। ଇଏ ହିଁ ସତ୍ୟ ସନାତନ ଧର୍ମ। ତ ସେଇ ସତ୍ୟ ସନାତନ ଧର୍ମରେ ଆମେ ଜନ୍ମ ନେଇଛେ, ଗର୍ବର ସହକାରେ ଆମେ ହିନ୍ଦୁ ବୋଲି କହିବା କଥା। ତ ଏ ମଣିଷ ବେଦକୁ ଅନୁକରଣ କରୁ, ଶାସ୍ତ୍ରକୁ ଅନୁକରଣ କରୁ, ତ ସମଗ୍ର ଜଗତକୁ ରାସ୍ତା ବତେଇଲା ବାଲା ସେଇଦିନ ଭ୍ରମରେ ପଡ଼ିଗଲେ ଅର୍ଜୁନ। ଆଚ୍ଛା, ଉଚିତ ଏବଂ ଅନୁଚିତ ଶାସ୍ତ୍ର କ'ଣ କହୁଛି? ଏହା କରିବା ଉଚିତ, ଏହା ନ କରିବା ଉଚିତ, ୟାକୁ ଅନୁଚିତ କୁହାଯାଉଛି, ୟାକୁ ଉଚିତ କୁହାଯାଉଛି, ଇଏ ଧର୍ମ, ଇଏ ଅଧର୍ମ, ଇଏ ନ୍ୟାୟ ଏବଂ ଇଏ ଅନ୍ୟାୟ। ଏଇ କଥା ଶାସ୍ତ୍ର ଆମକୁ ଶିକ୍ଷା ଦିଏ। କିନ୍ତୁ ବଡ଼ ଦୁଃଖର କଥା, ପରିତାପର କଥା ଯେ ଆଚ୍ଛା, ପଶୁ ବି ଯେତେବେଳେ ଇଏ ଉଚିତ ଅନୁଚିତ ବିଚାର କରିପାରୁଛି, ମଣିଷ ସେତେବେଳେ ବିଚାର କରିପାରୁନାହିଁ। ଏଇଠି ଆପଣ କ'ଣ କହିବେ ନା, ଉଚିତ ଅନୁଚିତ ପଶୁ ବାବା କେମିତି ବିଚାର କରିପାରିବ? ହଁ କି ନାହିଁ? ଗୋଟେ ପଶୁ ଉଚିତ ଅନୁଚିତ ବିଚାର କରିପାରିବ? ଯେତେବେଳେ କୁକୁର କାହା ଘରେ ପଶିକିରି ଯଦି କିଛି ଚୋରି କଲା, ରୁଟି ଖଣ୍ଡଟିଏ ଧରିକିରି ଆସିଲା, ଟିକେ ଧ୍ୟାନ ଦେବେ କଥା, ତ କୁକୁର କେବେ ସେ ରୁଟି ଖଣ୍ଡକ ସେଇଠି ଖାଏ ନାହିଁ। କ'ଣ କରେ? ଧରିକିରି ସିଧା ଦୌଡ଼ି ଆସେ ଏମିତି ନିରୋଳା ଜାଗାରେ, ଯୋଉଠି ତାକୁ କେହି ଦେଖିବେ ନାହିଁ, ସେଇ ଜାଗାକୁ ନେଇକିରି ସେ ପଳେଇଯାଏ। ଆଚ୍ଛା, ଯେତେବେଳେ ଆପଣ ସେଇ କୁକୁରକୁ ଖାଇବାକୁ ଦେବେ, ରୁଟିଟି ଆପଣ ଯେତେବେଳେ ଦେବେ ତାକୁ ଖାଇବାକୁ, ସେ ତାକୁ ଧରିକିରି ଦୌଡ଼ିବ କି? ଟିକେ ହୋସର ସହକାରେ ଶୁଣିବେ। ସେ ରୁଟି ଖଣ୍ଡକ ଧରି କୁକୁର ଦୌଡ଼ିବ? ଅର୍ଥାତ୍ କୁକୁର ବି ବିଚାର କରିପାରୁଛି, ସେ ବି ନିର୍ଣ୍ଣୟ କରିପାରୁଛି ଚୋରି କରିଥିବା ଏ ରୁଟି ଖଣ୍ଡକ ମୋ ପାଇଁ ଅଧର୍ମ, ତ ସେଥିପାଇଁ ତାକୁ ସେ ଲୁଚେଇକିରି ଖାଇବାକୁ ଚେଷ୍ଟା କରୁଛି। ଆଉ ଯେତେବେଳେ ଆପଣ ତାକୁ ଖାଇବାକୁ ଦେବେ, ସେ ସିଧା ଦୌଡ଼ି ଆସିକିରି ଖାଇବ ନାହିଁ। ଖାଦ୍ୟ ଜାଗାକୁ ପହଞ୍ଚିଲା ପରେ ଆପଣଙ୍କୁ ସେ ଚାହିଁବ, ଆଉ ଦୁଇ ଗୋଡ଼ ଭରାରେ ବସିବ, ହଠାତ୍ ଖାଇବ ନାହିଁ। ଆପଣ ଟିକେ ଅନୁମାନ କରନ୍ତୁ, ଭାବନ୍ତୁ। ଆଉ ଲାଞ୍ଜ ହଲେଇବ, ଅର୍ଥାତ୍ ଲାଞ୍ଜ ହଲେଇକିରି ସେ ବି ଧନ୍ୟବାଦ ଜଣାଉଛି ଦାତାଙ୍କୁ, ତାପରେ ଯାଏ ସେ ଖାଇବ। ଆଉ ସେ ଖାଇବା ବି ସେଇ ଜାଗାରେ ହିଁ ଖାଏ, ତାକୁ ନେଇକିରି କେବେ ପଳାଏ ନାହିଁ। ଅର୍ଥାତ୍ କୁକୁର ବି ଜାଣିପାରୁଛି ମୁଁ ଚୋରି କରିବା ଇଏ ଅନ୍ୟାୟ, ଇଏ ଅଧର୍ମ। ହେଲେ ମଣିଷ କିନ୍ତୁ ଧର୍ମ ଅଧର୍ମ ବୁଝିପାରୁନାହିଁ। ତ ଶାସ୍ତ୍ର ଆମକୁ ଶିକ୍ଷା ଦିଏ ମଣିଷ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଶାସ୍ତ୍ର ଆମକୁ ଶିକ୍ଷା ଦିଏ। ହେଲେ ମଣିଷ ଶାସ୍ତ୍ରକୁ ଅନୁକରଣ କରୁ, ଅନୁସରଣ କରୁ, ତ ସ୍ୱୟଂ ଭଗବାନ ଶାସ୍ତ୍ର ପ୍ରଣୟନ କରିଛନ୍ତି ମହାମୁନି ଋଷିମାନଙ୍କ ଦ୍ୱାରା, ସେମାନଙ୍କ ମାଧ୍ୟମରେ। ହେଲେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଯେତେବେଳେ ଭ୍ରମିତ ହେଇଗଲେ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ, ମୁଁ କ'ଣ କରିବି କ'ଣ ନାହିଁ, ଉଚିତ ଅନୁଚିତକୁ ବିଚାର କରିପାରିଲେ ନାହିଁ। ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତା ଜ୍ଞାନକୁ ପ୍ରଦାନ କରିଛନ୍ତି। ନା କର୍ମ ଜ୍ଞାନଯୁକ୍ତ ହେବା ଦରକାର। ଜ୍ଞାନ ବିହୀନ କର୍ମ ମଣିଷକୁ ବନ୍ଧନରେ ପକାଏ, ଆଉ ଜ୍ଞାନଯୁକ୍ତ କର୍ମ ମଣିଷକୁ ବନ୍ଧନରୁ ମୁକ୍ତ କରେ। ବୈଦିକ ମାର୍ଗରେ କୁହାଯାଇଛି ଭଗବତ ପ୍ରାପ୍ତି ପାଇଁ ତିନୋଟି ମାର୍ଗ: ଭକ୍ତି, ଜ୍ଞାନ ଏବଂ କର୍ମ। ଆମେ ଯଦି ନିଜକୁ କହିବା ମୁଁ ଜଣେ କର୍ମଯୋଗୀ, ମୁଁ କର୍ମ କରିବି, କାମ କରିବି, ହେଲେ ସେଇ କାମ ଜଣେ ଚଷା ଚାଷ କରିବା ତାର କାମ, ହେଲେ ସେଇ ଚାଷ କରିବା ଯଦି ଅନ୍ୟ କାହା ଜମିରେ ସେ ଯାଇକରି ଚାଷ କଲା, ସେ ବନ୍ଧନରେ ପଡ଼ିବ କି ନାହିଁ? ଆପଣ କହିବେ ନା ମୁଁ କର୍ମଯୋଗୀ, ଯେଉଁଠି ବି ମୁଁ କାମ କରିପାରିବି। ନା, କର୍ମ ବି ତ ଜ୍ଞାନଯୁକ୍ତ କର୍ମ ହେବା ଉଚିତ।
ସେଇ କର୍ମ ମୋତେ କେଉଁଠି କରିବା ଉଚିତ, କେଉଁଠି ନ କରିବା ଉଚିତ, ଏଇ ବିଚାର, ଏଇ ନିର୍ଣ୍ଣୟ ହିଁ ତ ଜ୍ଞାନ। ତ ଶାସ୍ତ୍ର ଆମକୁ ଏଇ ଶିକ୍ଷା ପ୍ରଦାନ କରେ। ଯେତେବେଳେ ଅଶ୍ୱତ୍ଥାମାଙ୍କୁ ବାନ୍ଧିକିରି ନେଇ ଆସିଲେ ଅର୍ଜୁନ, ଏହି ସମୟରେ ଯୁଧିଷ୍ଠିର କହୁଛନ୍ତି ନା, ହେ ଅର୍ଜୁନ, ଅଶ୍ୱତ୍ଥାମା ହେଉଛନ୍ତି ଆମର ଗୁରୁପୁତ୍ର, ଗୁରୁ ଭାଇ ସେ, ତାଙ୍କୁ ତମେ ମାରିବା ଦ୍ୱାରା କି ଲାଭ? ତାଙ୍କୁ ତମେ ମାର ନାହିଁ, ତାଙ୍କୁ ଛାଡ଼ିଦିଅ। କିନ୍ତୁ ଭୀମ କ'ଣ କହୁଛନ୍ତି? ଏଭଳି ଆତତାୟୀକୁ ମାରିଲେ କୌଣସି ପାପ ଲାଗେ ନାହିଁ, ତାକୁ ତମେ ମାରିଦିଅ। ଆଚ୍ଛା, ଅର୍ଜୁନଙ୍କର ଦୁଇ ଜଣ ସବୁ ଜ୍ୟେଷ୍ଠ ଭାଇ, ଦୁଇ ଜଣ ସବୁ ବଡ଼ ଭାଇ। ହେଲେ ବଡ଼ ଭାଇର କର୍ତ୍ତବ୍ୟ ଆଦେଶ ଦେବା, ହେଲେ ସାନ ଭାଇର କର୍ତ୍ତବ୍ୟ ହେଉଛି ତାକୁ ପାଳନ କରିବା, ମାନିବା। ହେଲେ ଏଇ ସମୟରେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ ଅର୍ଜୁନ, ମୁଁ ଯୁଧିଷ୍ଠିରଙ୍କର କଥା ମାନିବି ନା ଭୀମଙ୍କର କଥା ମାନିବି? ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତ ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ, କୌଣସି ମୀମାଂସା ହେଇପାରେ ନାହିଁ, ତ ସେତେବେଳେ ଭଗବାନଙ୍କ ପ୍ରଦତ୍ତ ଜ୍ଞାନକୁ ଆମେ ଅନୁକରଣ ଅନୁସରଣ କରିବା ଉଚିତ। ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଅର୍ଜୁନ ନା, ହେ ପ୍ରଭୁ, ମୁଁ କ'ଣ କରିବି, ଆପଣ ମୋତେ ରାସ୍ତା ବତାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ ନା, ଯୁଧିଷ୍ଠିର ଭାଇ ଯାହା କହୁଛନ୍ତି ତାହା ବି ଠିକ୍। ଅଶ୍ୱତ୍ଥାମାକୁ ମାରିବା ଦ୍ୱାରା ତମର ପାଞ୍ଚ ପୁତ୍ର ଆଉ ଫେରି ଆସିବେ ନାହିଁ, ଇଏ ବି ଠିକ୍ କଥା। କିନ୍ତୁ ଭୀମ ବି ଯାହା କହୁଛନ୍ତି ତାହା ବି ଠିକ୍। ଜଣେ ଆତତାୟୀକୁ ମାରିବା ଦ୍ୱାରା କୌଣସି ଅପରାଧ ଲାଗେ ନାହିଁ। ନା ପ୍ରଭୁ, ଏ କଥା ତ ମୁଁ ବୁଝିପାରୁଛି, ସେଇଥିପାଇଁ ଆପଣଙ୍କୁ ମୁଁ ପଚାରୁଛି, ତ ଏ ଦୁଇଟି କଥା ଭିତରୁ ମୁଁ କ'ଣ ଗ୍ରହଣ କରିବି? ତ ଯେତେବେଳେ ଆମର ମୀମାଂସା ହେଇପାରେ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଯାଉ, ତ ସେତେବେଳେ ଶାସ୍ତ୍ରକୁ ଅନୁକରଣ କରିବା ଉଚିତ, ଶାସ୍ତ୍ରକୁ ଅନୁସରଣ କରିବା ଉଚିତ। ଶାସ୍ତ୍ର ଏକ ମାନବ ସମାଜ ପାଇଁ ସମ୍ବିଧାନ ଅଟେ। ହେଲେ ବିଭିନ୍ନ ରାଷ୍ଟ୍ରମାନଙ୍କରେ ନିଜ ନିଜ ରାଷ୍ଟ୍ରର ମଙ୍ଗଳ ପାଇଁ, ହିତ ପାଇଁ ସମ୍ବିଧାନ ପ୍ରଣୟନ ହେଇଛି। ଆଉ ସମଗ୍ର ମାନବ ସମାଜର ହିତ ପାଇଁ ସମ୍ବିଧାନ ସିଏ ହେଉଛି ଶାସ୍ତ୍ର। ହେଲେ ଯେଉଁ ଶାସ୍ତ୍ରର ସଂଶୋଧନ କେବେ ହୁଏ ନାହିଁ, କିନ୍ତୁ ମନୁଷ୍ୟକୃତ ସମ୍ବିଧାନ ତାର ସଂଶୋଧନ ଅଛି। ଆରେ 100 ବର୍ଷ ବି ପୂର୍ଣ୍ଣ ହୋଇନାହିଁ ଆମର ଭାରତୀୟ ସମ୍ବିଧାନ, ହଁ କି ନାହିଁ? କିନ୍ତୁ ତାର ବି ତ ସଂଶୋଧନ ହେଉଛି। ଅର୍ଥାତ୍ ନିଜ ଅନୁକୂଳ, ନିଜକୁ ଯାହା ସୁହାଇଲା, ନିଜର ସୁବିଧା ପାଇଁ ତାକୁ ପରିବର୍ତ୍ତନ କରାଯାଇପାରେ ସମ୍ବିଧାନକୁ, କିନ୍ତୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ସମ୍ବିଧାନକୁ କେବେ ପରିବର୍ତ୍ତନ କରାଯାଇପାରେ ନାହିଁ। ଯେତେ ବି କଷ୍ଟ ହଉ ତାକୁ ଆପଣ ମାନିବାକୁ ବାଧ୍ୟ।